ଚୁମକିକୁ ମୁଁ ବଳାତ୍କାର କରିଛି ସାର୍, ମୁଁ ବଳାତ୍କାର କରିଛି।
ଏସବୁ ମିଛ।
ସତ, ସମ୍ପୂର୍ଣ୍ଣ ସତ। ମୁଁ ତାକୁ ବହୁତ ଭଲ ପାଉଥିଲି, ହେଲେ ସେ ମତେ କଥା ଦେଉନଥିଲା। ତେଣୁ ମୁଁ ତାକୁ ରାଗରେ ଉଠେଇ ତାକୁ ବଳାତ୍କାର କରିଛି ସାର୍।
ବଳାତ୍କାର କରୁଛୁ?
ମତେ ବାନ୍ଧି ଦିଅନ୍ତୁ ସାର୍, ମତେ ବାନ୍ଧି ଦିଅନ୍ତୁ।
କଣ ଅଛି ସବୁ?
ଏଇଟାକୁ ହାଜତକୁ ନେଇଯାଆନ୍ତୁ। ମତେ ଜମାରୁ ବି ବିଶ୍ୱାସ ଦେଇନାହାନ୍ତି ସାର୍। ମୁଁ ଜଗନ୍ନାଥଙ୍କ ରାଣ ଖାଇ କରୁଛି ସାର୍। ଚୁମକିକୁ ମୁଁ ବଳାତ୍କାର କରିଛି, ମୁଁ ବଳାତ୍କାର କରିଛି।
ସତ କହୁଛି ସାର୍, ସମ୍ପୂର୍ଣ୍ଣ ସତ କହୁଛି। ଇଏ ମୋ ଇଚ୍ଛା ଦେଇଛି, ଇଏ ମତେ ବଳାତ୍କାର କରିଛି।
ସତ କହୁଛ?
ମୁଁ କାହିଁକି ମିଛ କହିବି ସାର୍, କାହିଁକି ମିଛ କହିବି? ଜଗନ ବାବୁ ତ ଦେବତା ପରି ଲୋକ। ସେ ନା ମତେ ଭଉଣୀ ପରି ଦେଖନ୍ତି।
ହଁ, ଏଇଟା ଭଉଣୀଟା ତା ଭଉଣୀ।
ଭଲ ମଣିଷ ଏ ଦୁନିଆରେ କେହି ବି ନାହାନ୍ତି ସାର୍।
ନା।
କେହି ବି ନାହାନ୍ତି।
ଦେଖିଲେ, ସବୁ ସତ କଥା କହୁଛି। ଆଉ କଣ ଭାବୁଛନ୍ତି ସାର୍? ଏଇଟାକୁ ଶୀଘ୍ର ନେଇଯାଆନ୍ତୁ, ଶୀଘ୍ର ନେଇଯାଆନ୍ତୁ। ଆସାମୀ ମାନଙ୍କୁ ଚାଲ, ଆଉ ଯାଅ, ଅଟୋମେଟିକ ଆସି ଆସିବ। ହଁ, ଯା, ନେଇଯାଅ, ଶୀଘ୍ର ନେଇଯାଅ।
ଧୀରେ ଧୀରେ ମୋର ଆଖିର ଇଶାରା ମନ ମୋର ବୁଝିଗଲା, ମନ ମୋର ବୁଝିଗଲା। ହୃଦୟ ଭିତରେ ତୋ ପାଇଁ ସାଥିରେ ଘରଟିଏ କରିଲା, ଘରଟିଏ କରିଲା। ତୋ ସାଥେ ମୋର ଯୋଡ଼ି ବିଧାତା କି ଗଢ଼ି ଦେଲା, ବିଧାତା କି ଗଢ଼ି ଦେଲା।
ଏମିତି ସେଟିଂ କଲେ ରେ,